ଏହି ଜାଗା ଜାହାଜ ମାନଙ୍କର କବର ସ୍ଥାନ। ସମାଧି ନେଇଛନ୍ତି 80ରୁ ଅଧିକ ଜାହାଜ। ଦେଖୁ ଦେଖୁ ପାଲଟି ଗଲେଣି ପଥର। ଇଂଲଣ୍ଡର ଗ୍ଲୋସେଷ୍ଟରଶାୟାର ସହର ନିକଟରେ ଥିବା ସର୍ବନ ନଦୀକୂଳରେ ଅବସ୍ଥିତ ପୁଟନ ହଲ୍ସ। ଏହି ସ୍ଥାନ ସର୍ବନ ନଦୀର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ରହିଛି। ପଟନ ହଲ୍ସକୁ ଜାହାଜମାନଙ୍କର କବର ସ୍ଥାନ ବୋଲି ମାନାଯାଏ, କାରଣ ଏଠାରେ ଡର୍ଜନ ଡର୍ଜନ ଜାହାଜ ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଛନ୍ତି। ପ୍ରାୟ 200 ବର୍ଷ ପୂର୍ବେ ସର୍ବନ ନଦୀ କୂଳରେ ଏକ କେନାଲ ତିଆରି କରାଯାଇଥିଲା। ନଦୀ ଏବଂ କେନାଲ ମଧ୍ୟରେ ମାତ୍ର 50 ମିଟରର ଦୂରତା ରହିଥିଲା, ଯାହାକି ଖୁବ୍ କମ୍ ଥିଲା। ତେଣୁ ବର୍ଷା ଦିନେ ନଦୀରେ ପାଣି ବଢ଼ିଲେ କେନାଲ ଆଖପାଖ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ହେଲେ ବନ୍ୟାରୁ ସ୍ଥଳଭାଗକୁ ରକ୍ଷା କରିବା ଜରୁରୀ ଥିଲା। ତେଣୁ 1909ରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ନଦୀ କୂଳରେ ପ୍ରାୟ 80ଟି ପୁରୁଣା ଅଚଳ ଜାହାଜଗୁଡ଼ିକୁ ଆଣି ରଖିଦିଆଯାଇଥିଲା। ନଦୀ ପାଣି ଯେପରି ଜାହାଜରେ ମାଡ଼ ହୋଇ ଫେରିଯିବ, ସେହି ଉଦ୍ଦେଶ୍ୟରେ ଏହି ସ୍ଥାନରେ ନିଷ୍କ୍ରିୟ ଜାହାଜ ସବୁ ରଖାଯାଇଥିଲା। ଜାହାଜଗୁଡ଼ିକ ଯେପରି ମାଟି ଭିତରେ ଭଲ ଭାବେ ଶକ୍ତ ହୋଇ ରହିବେ, ଏଥିପାଇଁ ଜାହାଜ ଭିତରେ କଣା ମଧ୍ୟ କରିଦିଆଯାଇଥିଲା। ପାଣି ସହ ମାଟି ଆସି ଜାହାଜରେ ଜମି ଜମି ରହିବା ଦ୍ୱାରା ଜାହାଜଗୁଡ଼ିକ ଧୀରେ ଧୀରେ ପଥର ଭଳି ଟାଣ ହୋଇଯାଇଛନ୍ତି। ଇଂଲଣ୍ଡରେ ପ୍ରାୟ 1700ରୁ 1800 ଶତାବ୍ଦୀ ବେଳକୁ ଏହିଭଳି ନିଷ୍କ୍ରିୟ ହୋଇଯାଇଥିବା ଜାହାଜଗୁଡ଼ିକରେ କଏଦୀମାନଙ୍କୁ ମଧ୍ୟ ରଖାଯାଉଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।